ପିଲାମାନେ ପର କରିଥିବା ପିତାମାତାଙ୍କୁ ଆପଣାର କରି ପୂଜାର୍ଚ୍ଚନା କଲେ ଶ୍ରୀଜଗନ୍ନାଥ ଟ୍ରଷ୍ଟର କର୍ମକର୍ତ୍ତା। ବାପା ମା ଦୁଇଟି ଅମୂଲ୍ୟ ଶବ୍ଦ। ଏହି ଦୁଇଟି ମହାନ ଆତ୍ମା ଆମକୁ ଦୁନିଆ ଦେଖାଇଥାନ୍ତି। ଯେତେବେଳେ ପିଲାଟିଏ ଘରେ ଜନ୍ମ ହୁଏ, ସତରେ ଘରେ ଯେପରି ଏକ ଅଦିନିଆ ପର୍ବର ଆରମ୍ଭ ହୁଏ। ଏହା ଆମ ସଂସାରର ରୀତିନୀତି ଅଟେ। କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ଆଜି ପହଞ୍ଚିଥିଲେ ଏକ ବୃଦ୍ଧାଶ୍ରମରେ। ଟ୍ରଷ୍ଟର ଉପସଭାପତି ରଶ୍ମିରଞ୍ଜନ ବାରିକଙ୍କ ବାପା ରତ୍ନାକର ବାରିକଙ୍କର 28ତମ ଶ୍ରାଦ୍ଧବାର୍ଷିକ ଥିଲା। ଟ୍ରଷ୍ଟର କିଛି କର୍ମକର୍ତ୍ତା ଏହି ସ୍ଥାନରେ ପହଞ୍ଚିଥିଲେ। ଯେଉଁ ପିତାମାତାଙ୍କୁ ପିଲାମାନେ ହତାଦର କରିଛନ୍ତି, ସେମାନଙ୍କୁ ବାପା ମାଙ୍କ ପରି ଯଥୋଚିତ ସମ୍ମାନ କରି ପୂଜାର୍ଚ୍ଚନା କରିଥିଲେ। ସେହି ବାପା ମାମାନଙ୍କୁ ଧୂପ, ଦୀପ, ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଓ ବ୍ରାହ୍ମଣଙ୍କ ବେଦଧ୍ୱନି ସହ ହରିବୋଲ ହୁଳହୁଳିରେ ସ୍ଥାନ ପ୍ରକମ୍ପିତ ହୋଇଥିଲା। ଅଞ୍ଚଳବାସୀମାନେ କହୁଥିଲେ, ମନ୍ଦିରରେ ପୂଜା ଚାଲିଛି। ଏହି କାର୍ଯ୍ୟକ୍ରମ ପରେ ବାପା ମାଙ୍କ ସହ ମିଳିମିଶି ଖାଦ୍ୟପାନୀୟ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୃଦ୍ଧ ବାପା ମାଙ୍କ ସହ ଟ୍ରଷ୍ଟର କର୍ମକର୍ତ୍ତାଙ୍କର ଯେପରି ଏକ କ୍ରନ୍ଦନର ଅଧ୍ୟାୟ ଆରମ୍ଭ ହୋଇଥିଲା। ଜଣେ ମା କହିଥିଲେ, ମୋର ଛଅଟି ପୁଅ, କେହି ବିକଳାଙ୍ଗ ନୁହଁ, କିନ୍ତୁ ମୁଁ ଆଜି ଏ ସ୍ଥାନରେ। ଜଣେ ବାପା କହିଥିଲେ, ମୋର ଗୋଟେ ପୁଅ, ଯେତେବେଳେ ସେ ଜନ୍ମ ହୋଇଥିଲା କେତେବେଳେ ସାଇକେଲ ତ କେତେବେଳେ କାନ୍ଧରେ ବସେଇ ବୁଲଉଥିଲି, କହୁଥିଲି ମୋ ପୁଅ, କିନ୍ତୁ ଆଜି ମୋର ଦୁର୍ଭାଗ୍ୟ। ଆଜିର କାର୍ଯ୍ୟକ୍ରମ ପରିସରରେ ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କର ବାର୍ତ୍ତା ଥିଲା, ଆପଣମାନଙ୍କୁ ନିଜର ପିଲାମାନେ ଦୂର କରିଦେଇପାରନ୍ତି, କିନ୍ତୁ ଆମ ଟ୍ରଷ୍ଟର କର୍ମକର୍ତ୍ତା ଜୀବନର ଶେଷ ସମୟରେ ଚାରିକାନ୍ଧ ଦେବେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ବରିଷ୍ଠ ସଦସ୍ୟ ବିଷ୍ଣୁଚରଣ ମହାପାତ୍ର, ପ୍ରମୋଦ ନାୟକ, ନିମାଇ ଚରଣ କର, ରାଜୀବ ଲୋଚନ ରାୟଙ୍କ ସହ ମନୋଜ କୁମାର ରାଉତ, ସଂଗ୍ରାମ କୁମାର ଦାସ ଓ ନୂତନ ସଦସ୍ୟ ପବିତ୍ର କୁମାର ସହଯୋଗ କରିଥିଲେ।
ନମସ୍କାର। କାହା ଜୀବନରେ କ'ଣ ଅଛି ଆମେ ତ ଜାଣିନେ, କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶରେ ଆମେ ଆସି ଏ ଜାଗାରେ ଉପନୀତ। ଆଜି ଆମ ଟ୍ରଷ୍ଟ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଯିଏ ଅଛନ୍ତି ଉପସଭାପତି ଆମର ରଶ୍ମିରଞ୍ଜନ ବାରିକ, ତାଙ୍କ ବାପାଙ୍କର ଆଜି ଶ୍ରାଦ୍ଧବାର୍ଷିକ। ଏ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚି ସେଇ ବାପା ମାଆଙ୍କୁ ଆମେ ଆପଣଙ୍କ ପାଖରେ ଦେଖିବାକୁ, ଆପଣଙ୍କ ପାଖରେ ଆମେ କିଛି ଆଶିଷ ନେବାକୁ ଏବଂ ଆପଣଙ୍କୁ କିଛି ଆପଣଙ୍କ ସାଙ୍ଗରେ ଆମେ ସାମିଲ ହେବାକୁ ଆସିଛୁ, ଯେଉଁଥିପାଇଁ କି ଆଜିର କାର୍ଯ୍ୟକ୍ରମ ଆପଣମାନେ।
କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।